ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉପକାରାଗାରରୁ ବିଚାରାଧୀନ କଏଦୀ ଫେରାର। ଏକ ଚୋରି ମାମଲାରେ ତାକୁ ଗିରଫ କରାଯାଇଥିଲା। ଆଜି ସନ୍ଧ୍ୟାରେ ବାଥରୁମ୍ ଯାଇଥିବା ବେଳେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଜଳେଶ୍ୱର ଉପକାରାଗାରର ଇନଚାର୍ଜ। ଗତବର୍ଷ ମଧ୍ୟ କଏଦୀ ଜଣକ ଜଳେଶ୍ୱର ଥାନାରୁ ଚମ୍ପଟ ମାରିଥିଲା। ତେବେ 2 ଦିନ ପରେ ଧରାପଡ଼ିଥିଲା।
ଆଉ ସତ କଣ, ଏବେ ତ ଖୋଜା ଖୋଜି ଚାଲିଛି, ସେମିତି କିଛି ଜଣା ପଡିନି। ଆଉ ତ ଏଇ 5ଟା 5:30ରେ ଖାଇବାକୁ ବସିଲା, ଖାଇବା ପରେ ତାପରେ ସେ ଇଏ ହେଇଛି। ଆଉ ଆମେ ତ ଏତେ ଆଉ ଏବେ ଖୋଜା ଖୋଜି ଚାଲିଛି, କିଛି ଆଉ ମାନେ କୋଉଠି ପଡିଯାଇଥିବ। ସେ ଡ୍ରଗ୍ସ ଆଡିକ୍ଟ ନା, ମାନେ ଡ୍ରଗ୍ସ ଖାଇକି ପୁରା ଇଏ ହେଇଥିବ, କୋଉଠି ପଡିଥିବ କି ସେନ୍ସଲେସ୍ ହବ, ଆମେ ତ ଖୋଜି ଖୋଜି ବି ପାଉନୁ। ସେଇ ମାନେ ତ 5:30ରେ ଖାଇଲା ସିଏ। 5ଟା ପରେ ତ ତାପରେ 5:30 ବେଳେ ରୁମ କୁ ଗଲା। ତାପରେ ଆମେ ଦେଖିଛୁ ସବୁ କଲୁ। ତାପରେ ତ ଆଉ 10 ମିନିଟ ପରେ କହିଲା ବାଥରୁମ ଯାଉଛି, ବାଥରୁମ କହିକି ତାପରେ ଆମେ ପାଉନୁ ଆଉ। ବାଥରୁମ ଯାଇକି କହିକି ତାପରେ ଆମେ ପାଉନୁ ଆଉ।